ଆହୁରି ଆଗକୁ ଯିବ। ସେ ବୁଢ଼ୀ ଛେଳିର ଗଲୁ ମରାଯାଉ। ଗଭର୍ଣ୍ଣମେଣ୍ଟ ଯୋଉ ଆମର ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରାଯାଉ, ବୁଢ଼ୀ ଛେଳିର ପାଣିଟା ମରାଯାଉ। ଶୁଣ ଶୁଣ ଶୁଣ, ଗୋଟେ କଥା, ସେଇ ବୁଢ଼ୀ ଛେଳିର ଶଳାପ ପାଟିରେ ବସୁନି, ଓଟିଭି କି ପଳେଇ ଯାଉଛି, ସେଠି ଜନମଞ୍ଚରେ ବସି ଯାଉଛି। ଶଳା ସେ ଇଂଲିଶରେ କହୁଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ଗୁଡ଼ାକ, ଇଏ ତାଙ୍କ ପାଟି କେମିତି ଅନେଇଛି। ଶଳା ତତେ ତ ଇଂଲିଶ ଲେଖି ଆସେନି, ତତେ ଗୋଟେ କଥା କହି ଆସେନି, ଖାଲି ରୁହ ଖାଲି ରୁହ, ଆମେ ନାଚିବୁ, ଆମେ ଛୋଡ଼ିବୁ, ଆମେ ମୋଡ଼ିବୁ। ତୁ କହିଦେଲେ ତୋର କଣ ଆଉ ଅଛି? ତୋର ବା ଶୁଖିକି ସବୁ ଗଲାଣି, ଆଉ ତୁ କଣଟା ତାଡ଼ିବୁ?
ଆଜ୍ଞା, ଆପଣ ଆଗରୁ ମଧ୍ୟ ରାଣୀ ପ୍ରିୟଦର୍ଶିନୀ ସପୋର୍ଟ କରୁଥିଲେ?
ସପୋର୍ଟ କରୁଥିଲି ନା ଛୋଡୁଥିଲି? ଗୋଟେ ନାରୀ ହିସାବରେ ସପୋର୍ଟ କରୁଥିଲି। ଶଳା ଗୋଟେ ମା ଗିଆଟା ବା ତାଙ୍କ ଔକାତ ସେତିକି। କଥାରେ ଅଛି ପରା, କଙ୍କଡ଼ା ଯେତେ ବାଟ ଆଗକୁ ଯିବ ସେତେ ବାଟ ପଛକୁ ଆସିବ। ତାଙ୍କୁ ଯେତେ କଲେ କଣ ହବ? ସିଏ ତା ସତ୍ୟ ଗହିତା ଯୋଉ ନାହିଁ, ସତ୍ୟ ଗହିତା, ଆଉ ତା ପାଖରେ ଆଉ ଗୋଟେ ଲେସବିଆନ ଅଛି, ତାଙ୍କ କଥାରେ ହିଁ ଯାଏ, ତାଙ୍କୁ ହିଁ ବିଶ୍ୱାସ କରେ। ଆଉ ଏମିତି ମା ଗିଆ ସହିତ ବନ୍ଧୁତ୍ୱ କରିବା ଯାହା, ମା ଗିଆ ହଉଛି ସେଇଆ। ତେଣୁ କରିକି।